କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କାମେଶ୍ୱରଙ୍କ ପୀଠରେ ମହାସମାରୋହରେ ଦେବ ଦମ୍ପତିଙ୍କ ବିବାହ ଶେଷ ହୋଇଛି। ଆଖପାଖ 5ଟି ପଞ୍ଚାୟତର ହଜାର ହଜାର ଭକ୍ତ ଉତ୍ସବରେ ସାମିଲ ହୋଇଥିଲେ। ରୀତିନୀତି ଅନୁଯାୟୀ ସକାଳୁ ସକାଳୁ ମହାଦେବ ବରଯାତ୍ରୀଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରିଥିଲେ। ପରେ ମା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
ବର୍ଷ ଶୀତଳ ଷଷ୍ଠୀରେ ସ୍ୱୟଂ ଶିବ ଦଶଗଣି ମୌଜାରେ ବୁଲି ପ୍ରସାଦ ଧୂପ ଦୀପ ବରବେଶ ହେଇଯାଆନ୍ତି। ଧୂପ ପ୍ରସାଦ ଗାଁ ଗାଁ ବୁଲି ପ୍ରସାଦ ସେବନ କରି ବିବାହ ଅନୁଷ୍ଠିତ ବିଧି ମୁତାବକ ବିବାହ ଅନୁଷ୍ଠିତ ହୁଏ।
ଏହି ତିଥିରେ ବର କନ୍ୟା ଏବଂ ବରଯାତ୍ରୀ ବରଧରା ସିଷ୍ଟମ୍ କରାଅଛି। ଏ ବିବାହ ବିଧି କର୍ମରେ ବିବାହ କର୍ମ ସରିଲା ପରେ ବନ୍ଧୁ ସମ୍ପର୍କ କରାଯାଏ। ରୀତିନୀତି ମୁତାବକ ଯେମିତି କନ୍ୟାଙ୍କୁ ଯାନି ଯୌତୁକ ଭଲ ମନ୍ଦ ଦିଆଯାଏ ଏବଂ ସେମିତି କାର୍ଯ୍ୟକ୍ରମ କରାଯାଏ।
ଶୀତଳଷଷ୍ଠୀ ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ପାର୍ବତୀ ମାଙ୍କର ମନ୍ଦିର ଗତ ବର୍ଷ ସ୍ଥାପନ ପାର୍ବତୀ ମା ହେଲେ ଗତ ବର୍ଷ ଠାରୁ ପାଳନ ହେଉଛି। ହଜାର ହଜାର ଭକ୍ତ ଏଠି ସମାଗମ ହୁଅନ୍ତି। ଏ 3-4 ଗୋଟି ପଞ୍ଚାୟତର ବହୁତ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି। ସମସ୍ତଙ୍କର ବହୁତ ଉତ୍ସାହ ଥାଏ।
ଏହି କାମେଶ୍ୱର ମନ୍ଦିରରେ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ବରଭେଷରେ ନଗର ପରିକ୍ରମା କରି ଆଜି ପହଞ୍ଚିଛନ୍ତି ଏହି ପାର୍ବତୀ ମନ୍ଦିରରେ। ତାଙ୍କର ବୈଦିକ ନୀତିରେ ବିବାହ ସମ୍ପନ୍ନ କରିବେ ତାଙ୍କର ପୂଜାପଣ୍ଡାମାନେ। ଆଜି ଏଠି ହଜାର ହଜାର ଶ୍ରଦ୍ଧାଳୁ ଏହି ବିବାହ କାର୍ଯ୍ୟକୁ ଉପଭୋଗ କରିବା ପାଇଁ ଭିଡ଼ ଲାଗିଛନ୍ତି। କେନ୍ଦ୍ରାପଡ଼ା କାମେଶ୍ୱର ପୀଠରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।